ଯାଉଥିଲା।
ସ୍ୱାମୀ।
ଆଉ ଆମ୍ଭକୁ ଦେଖିବା ମାତ୍ରେ, ଆଉ ଆମ୍ଭକୁ ଦେଖିବା ମାତ୍ରେ କିପରି ଧାଉଅଛି ବିଦ୍ୟୁତ ଗତିରେ, ଦେଖ ପ୍ରିୟେ, କିପରି ଧାଉଅଛି ବିଦ୍ୟୁତ ଗତିରେ।
ସ୍ୱାମୀ, ଏ ବନର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ, ପ୍ରିୟେ,
ସ୍ୱାମୀ।
ଏ ଦେଖ ପ୍ରିୟେ, ଦେଖ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ ଫିରେ ଧାବନ୍ତି ଗୋ। ଦେଖି ଆମକୁ ତ ମନେ ପାଇବି ତ, ଦେଖି ଆମକୁ ତ ମନେ ପାଇବି ତ, ଥାଏ ହୋଇବି ତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ କେଣେ ଛାଡ଼ି ଯାଇଛି ତା ବାଟ ଗୋ। ଦେଖ ଦେଖ ପ୍ରାଣ ମିତ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। 14 10 ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳ ନ କରିବୁ ଦେଖିଲେ ସୁନ୍ଦରୀ, ଆଳ ନ କରିବୁ ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ଚେତାଇ, ତାହା ମାତା ଯାଇଛନ୍ତି କହି ଗୋ। ମନେ ଦେଉଛି ଚେତାଇ।
ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ପୁଣି ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ, ଶ୍ରୁତିପାତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନର ବିଧେୟ ନୁହେଁ। ତେଣୁ ଆମେ ସେଠାରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନା ପ୍ରିୟେ, ଆମ୍ଭେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ହୁଏତ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ,
ହେଲେ ପ୍ରିୟେ, ତୁମ ମନରେ ଯଦି ବାରମ୍ବାର ଭୟ ଜାଗୃତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ସ୍ୱାମୀ, ଫେରିଯିବେ, ଫେରିଯିବେ ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
କାହିଁକି
ସ୍ୱାମୀ?
ପ୍ରିୟେ?
ମୋର ପ୍ରାଣବାୟୁଟି ଉଡ଼ିଯାଇ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ,
ଜାନକୀ,
ପ୍ରେତପୁରୀରେ ପହଞ୍ଚି ଯାଇଥିବ। ତୁମେ ମୋର ପ୍ରାଣ,
ଏପରି ବାକ୍ୟ ମୁଖରେ ପ୍ରକାଶ କର ନାହିଁ ଜାନକୀ। ତୁମ ବିନା କିପରି ଝରିବି ମୁଁ ପ୍ରାଣ? ହେଲେ ପ୍ରିୟେ, ଆସ ପ୍ରିୟେ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ଆସ, ଆସ ପ୍ରିୟେ, ଆସ।